इतनी शक्ति हमें देना दाता, मन का विश्वास कमज़ोर होना। गर चले नेक रास्ते पे हमको, भूल कर भी कोई भूल होना।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ମୁଁ ରହିଛି ବର୍ତ୍ତମାନ କଂଗ୍ରେସ ଭବନରେ। ଆମେ ଏମିତି ଜଣେ ନେତ୍ରୀଙ୍କ କଥା କହିବାକୁ ଚାହୁଁଛେ, ଯିଏ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ସଙ୍ଗୀତ ଦୁନିଆ କଥା କୁହନ୍ତୁ, ଜଣେ ଅତି ପରିଚିତ ନାଁ, ଯିଏ କଣ୍ଠଦାନ କରନ୍ତି, ସେ ଅଛନ୍ତି କଂଗ୍ରେସ ଭବନରେ ପମି ମିଶ୍ର ଏବଂ ତାଙ୍କ ସହିତ ବି ଅଛନ୍ତି ରଶ୍ମି ପଟ୍ଟନାୟକ, ଜଣେ ପରିଚିତ ନାଁ। ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା ଯେଉଁ କଂଗ୍ରେସ ବର୍ତ୍ତମାନର ଯେଉଁ ସ୍ଥିତି ଦେଇ ଗତି କରୁଛି, ଏହି ସମୟରେ ସେ କଂଗ୍ରେସରେ ସାମିଲ ହୋଇଛନ୍ତି, କ'ଣ କହିବେ ଆପଣ?
ଆଜ୍ଞା, କଂଗ୍ରେସର ପରିସ୍ଥିତି ଏବେ ଯାହା ବି ଥାଉ, ଗୋଟେ ସୁନ୍ଦର ପ୍ରୟାସଟି ଚାଲିଛି, ଭାରତ ଯୋଡ଼ୋ ଅଭିଯାନ, ହାତ ସେ ହାତ ଯୋଡ଼ୋ ଅଭିଯାନଟା, ଯେଉଁଟାକି ପ୍ରତିଟି ମଣିଷମାନଙ୍କର ଭିତରେ ସେଇ ମନୋବୃତ୍ତି ରହିବା ଦରକାର। ଆଉ ଏଇ ପ୍ରୟାସଟି କଂଗ୍ରେସରେ ଆମର ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି, ତ ସେଇ ଜିନିଷଟାରେ ମୁଁ ବହୁତ ପ୍ରଭାବିତ ହେଲି। ଆଉ ସମସ୍ତେ ମିଶୁଛନ୍ତି ତ ମୁଁ କାହିଁକି ପଛରେ ରହିବି? ଆଉ ଯଦି ମୋତେ ଉପଯୁକ୍ତ ପାତ୍ର ଭାବିଛନ୍ତି ଏଇ ଦଳ, କଂଗ୍ରେସ ଦଳ ଭାବିଛନ୍ତି, ଆଉ ମୋତେ ଏ ସୁଯୋଗଟି ମିଳିଛି ମିଶିକି କାମ କରିବା ପାଇଁ, ସେବା ମନୋବୃତ୍ତି ମୋର ଆରମ୍ଭରୁ ଅଛି ଆଜ୍ଞା ମନରେ, ତ ଗୋଟେ ବଡ଼ ପ୍ଲାଟଫର୍ମଟା ମୁଁ ଯଦି ପାଉଛି, ମୁଁ ସେଥିପାଇଁ ଆସିକି ଯୋଡ଼ି ହେଲି।
ଆପଣମାନେ ଦେଖୁଥିବେ, ଓଡ଼ିଶାରେ ଯେତେ ସିଙ୍ଗରମାନେ ରହିଛନ୍ତି, ପ୍ରାୟ ଶାସକ ଦଳର ପ୍ରଚାର ପ୍ରସାର କରନ୍ତି, ଶାସକ ଦଳ ସହିତ କାମ କରନ୍ତି ଏବଂ ତାଙ୍କର ସଙ୍ଗୀତ ଦାନ କରିବାକୁ ମଧ୍ୟ ପସନ୍ଦ କରନ୍ତି। ଆପଣଙ୍କର ମତ କ'ଣ ଯେ ଯେଉଁମାନେ ଶାସକ ଦଳରେ ରହିଛନ୍ତି, ଅନେକ ସିଙ୍ଗରମାନେ ଅଛନ୍ତି ଶାସକ ଦଳର ପ୍ରଚାର ପ୍ରସାର କରନ୍ତି, ସଙ୍ଗୀତ ଗାନ କରିବାକୁ ମଧ୍ୟ ଭଲ ପାଆନ୍ତି, ଆପଣ ଏ ଭିତରେ କ'ଣ କହିବେ, ଆପଣଙ୍କର ମତ?
ମାନେ ରାଜନୀତିରେ ଥାଇକି ଆମେ ଆଜ୍ ଏ କଳାକାର ଆମେ କ'ଣ କରିପାରିବୁ ବୋଲିକି ଦେଖନ୍ତୁ, ପ୍ରଥମ କଥା ତ ମୁଁ କହିବି, ମୋ କଥା, ମୋ ବ୍ୟକ୍ତିଗତ କଥା କହିବି, ମୁଁ ଲୋକମାନଙ୍କ ସାଙ୍ଗରେ ମିଶିବାକୁ ବହୁତ ଭଲ ପାଏ। ଲୋକମାନେ ବି ମୋତେ ସେତିକି ସ୍ନେହ ଦିଅନ୍ତି। ତ ଡେଫିନେଟଲି ଏଇଟା ଗୋଟେ ବହୁତ ଭଲ ସୁନ୍ଦର ଜିନିଷଟି କି କଳାକାର ହିସାବରେ ଯେଉଁ ଭଲ ପାଇବାଟା ଲୋକମାନଙ୍କଠୁ ଆମେ ପାଉଛେ, ମୁଁ ଭାବୁଛି ଏଇଟା ଗୋଟେ ସୁନ୍ଦର ପ୍ରୟାସଟି ମୋ ତରଫରୁ ଥିବ ଲୋକମାନଙ୍କ ପାଖକୁ ଯିବା ପାଇଁ। ଡର ଭୟ ବୋଲିକିରି ଜିନିଷ ତ ନାହିଁ, ଯେହେତୁ ଆମେ ସବୁବେଳେ ପ୍ରେମରେ ସ୍ନେହରେ ସମସ୍ତଙ୍କ ସାଙ୍ଗରେ ମିଶୁଛେ। ଏଇଟା ହିଁ ଆମକୁ ଦରକାର କି ଲୋକମାନଙ୍କୁ ଆମେ କେତେ ସୁନ୍ଦର ଭାବରେ ସେଇ ବିଶ୍ୱାସରେ ଆମେ ତାଙ୍କ ପାଖକୁ ଯାଇପାରିବା, ତାଙ୍କୁ ଆମ ନିଜ କରିପାରିବା। ଆଉ ଗୋଟେ ଜିନିଷ ଅଛି, ଲୋକମାନେ ସବୁବେଳେ ଭାବନ୍ତି ରାଜନୀତିର କଥା, ସମସ୍ତେ ଭାବନ୍ତି କି ଆଜି ଜଣେ ଗୋଟେ କଥା କହିଦେଲେ, ପ୍ରମିସ୍ କରିଦେଲେ, ଆଉ ସେଇଟା ହେଇପାରିଲାନି, କାହିଁକି ହେଇପାରିଲାନି? ମୁଁ ବି ଆଜ୍ ଏ ନର୍ମାଲ୍ ମଣିଷ ଚିନ୍ତା କରୁଥିଲି। ତ ଯଦି ମୁଁ ଆଜି ଏଇଠି ଆସିଛି, ମୁଁ ବି ସେଇ ଚିନ୍ତା କରିବି କି ଜାଣିବା ପାଇଁ ଚାହିଁବି କି ଯଦି ଗୋଟେ ପ୍ରୟାସଟେ ଚାଲେ ଆଉ ଯଦି କିଛି ପ୍ରମିସଟେ କରାଯାଏ, ସେଇଟା କାହିଁକି ପୁରା ହେଇନପାରେ? ଆଜ୍ ଏ ନର୍ମାଲ୍ ପର୍ସନ୍ ମୋର ଚିନ୍ତା ଥିଲା, ମୋ ପ୍ରଶ୍ନ ଥିଲା। ତ ଆଜି ସେ ପ୍ରଶ୍ନଟି ହୁଏତ ମୁଁ ଏଠି ଥାଇକି ପାଇପାରିବି, ଉତ୍ତରଟା ତା ପାଇପାରିବି। ସେଇଟା ବି ଗୋଟେ ମୋର ମେନ୍ ପ୍ରୟାସଟା ଜାଣିବା ପାଇଁ।
ନିଶ୍ଚିନ୍ତ ଭାବେ ଆପଣ ଜଣେ ଓଡ଼ିଶାର ବଡ଼ ସିଙ୍ଗର ଭାବେ ଆପଣ କଂଗ୍ରେସର ସ୍ୱରକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ଭିନ୍ନ ପ୍ରୟାସ କରିବେ କି ଆପଣ ଭାବୁଛନ୍ତି?
ମୁଁ ଆକ୍ଚୁଆଲି ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି ଆପଣ। ମୁଁ ସେଇ ଜିନିଷଟାକୁ ହିଁ ଲକ୍ଷ୍ୟ କରିଲି କି ଯଦି ମୁଁ ଆସିଛି ରାଜନୀତିରେ, ମୁଁ ଆସିଛି ଆଜ୍ ଏ କଳାକାର, ମୁଁ କେମିତି ସେମାନଙ୍କୁ ରିଚ୍ ଆଉଟ୍ କରିବି? ତ ଅଲରେଡ଼ି ମୋ ମାଇଣ୍ଡରେ ବହୁତ ଜିନିଷ ଅଛି, ପ୍ରପୋଜାଲ୍ ଗୁଡ଼ିକ ଅଛି। ଆଉ ଏତିକି ମୁଁ ଖୁସି ଯେ ଏଇ ପ୍ରପୋଜାଲ୍ଟି ଯେତେବେଳେ ଆମେ ବସିକିରି ମୁଁ କଥା ହେଉଥିଲି କି ସାର୍, ମୁଁ ଏମିତି ଏମିତି ମୋର ମାନେ ଆମର ଆଜ୍ ଏ କଳାକାର ଆମେ ଚାହିଁବୁ କରିବା ପାଇଁ, ହଁ, ନିହାତି ନିହାତି କରନ୍ତୁ। ସେ ଗୋଟେ ୱେଲକମିଂ ଆପ୍ରୋଚଟି ସେ ଆମକୁ ଦେଇଛନ୍ତି। ତ ନିହାତି ଏଇ ଦଳରେ ଯଦି ଆମେ ଏତିକି ସପୋର୍ଟ ପାଇଛୁ, ତ ନିହାତି କଳାକାର ହିସାବରେ ସମାଜରେ ଆମେ କେଉଁ ହିସାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବା, ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି କ'ଣ, ସେଇଟା ଆମେ ନିହାତି ଜାଣିପାରିବା। ସେଇଟା ମୋର ପ୍ରୟାସ ରହିଛି, ରହିବ ବି, ଆଉ ଆଗକୁ ବି ସେଇଥିରେ ମୁଁ ଆଗେଇ ଯିବି।
ଆପଣ ଜଣେ ଏତେ ନାମୀ ଦାମୀ ସିଙ୍ଗର, ଅନେକ କଣ୍ଠଦାନ କରିଛନ୍ତି। ଆଜି ଏଇ ଅବସରରେ କ'ଣ ଗୋଟେ ଭଲ ଗୀତଟା ଆପଣ ଏ ଯେଉଁ କଂଗ୍ରେସ ପ୍ରେମୀ ଭାଇମାନେ ଅଛନ୍ତି, ଯେଉଁ ସାରା ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ ଆପଣ ଗୀତ ମାଧ୍ୟମରେ?
ଆଚ୍ଛା, କହିବି। इतनी शक्ति हमें देना दाता, मन का विश्वास कमज़ोर होना। गर चले नेक रास्ते पे हमको, भूल कर भी कोई भूल होना।
ନିଶ୍ଚିନ୍ତ ଭାବେ ବଢ଼ିଆ ସଙ୍ଗୀତ ଗାନ କଲେ। ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଘରେ ଘରେ ପରିଚିତ କଣ୍ଠଦାନ କରିଥିବା କଣ୍ଠଶିଳ୍ପୀ ଯିଏ ଅଛନ୍ତି ଆମର ପମି ମିଶ୍ର, ସମସ୍ତଙ୍କ ଘରେ ଘରେ ପରିଚିତ ଏବଂ ତାଙ୍କ କଣ୍ଠଦାନରେ ସାରା ଓଡ଼ିଶାରେ ଯେଉଁଠି ଝୁମେ, ପୁଣି କଂଗ୍ରେସ ମଧ୍ୟ କଂଗ୍ରେସର ସ୍ୱରକୁ ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚେଇବେ, ଏ ସ୍ୱପ୍ନ ମଧ୍ୟ ସେ ରଖିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁଠି କଂଗ୍ରେସ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛି, ତା ଦେହରେ ପ୍ରଭାବିତ ହୋଇ ଆଜି ସେ ସାମିଲ ହେଇଛନ୍ତି କଂଗ୍ରେସରେ ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସ ପୁଣି କ୍ଷମତାକୁ ଫେରିବ, ତାଙ୍କର ବି ଆଶା ରହିଛି ଏବଂ ତାଙ୍କ ସ୍ୱରକୁ ମଧ୍ୟ କଂଗ୍ରେସ ସହ ସ୍ୱର ସହିତ ମିଳେଇ ପୁଣି ଆଗକୁ ବଢ଼ିବେ। ଆଉ ଜଣେ ମଧ୍ୟ ରହିଛନ୍ତି ଯିଏ ସଙ୍ଗୀତ ଦାନ କରନ୍ତି, କଣ୍ଠଦାନ କରନ୍ତି, ରଶ୍ମି ପଟ୍ଟନାୟକ। ତାଙ୍କଠୁ ବି ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, ଏଭଳି ଦୁର୍ଦିନ ସ୍ଥିତିରେ ଆପଣ କ'ଣ ପାଇଁ କଂଗ୍ରେସକୁ ରେ ସାମିଲ ହେବା ପାଇଁ ଚିନ୍ତା କଲେ? କାହିଁକି ଶାସକ ବିଜୁ ଜନତା ଦଳ ଏବଂ ବିଜେପିରେ ସାମିଲ ନହେଲେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆପଣ ଯେଉଁଟା କହିଲେ ଦୁର୍ଦିନ ଦଳ, ସେମିତି କିଛି ବି ଆଜ୍ଞା ନାହିଁ। ସେ ଦିନ ଥିଲା, କିନ୍ତୁ ଆମେ ପ୍ରଥମେ ଯେତେବେଳୁ, ମୁଁ ମୋ କଥା କହିବି, ଛୋଟବେଳୁ ଆମେ ସବୁବେଳେ କଂଗ୍ରେସକୁ ହିଁ ଦେଖି ଆସିଛୁ। ସେ ଆମର ଇନ୍ଦିରା ଗାନ୍ଧୀ, ମହାତ୍ମା ଗାନ୍ଧୀ, ରାଜୀବ ଗାନ୍ଧୀ, ଆପଣ ଜାଣିଥିବେ, ଆମେ ତାଙ୍କୁ ହିଁ ଦେଖି ଦେଖି ଆସିଛୁ, ତାଙ୍କ ଦ୍ୱାରା ଆମେ ପ୍ରେରିତ ହେଇଛୁ। ଆଜି ମୁଁ ଏଇଥିପାଇଁ ଆଜି ରାଜନୀତିକୁ ଓହ୍ଲେଇଛି। ଗୀତ ମାଧ୍ୟମରେ ଯେମିତି ସମସ୍ତଙ୍କୁ ମୁଁ ଏକଜୁଟ କରିକି ରଖିଥିଲି, ଗୀତ ମାଧ୍ୟମରେ ସମସ୍ତଙ୍କୁ ଆମେ ସ୍ନେହ ପ୍ରେମ ଦେଇକି ଏକଜୁଟ କରି ରଖିଥିଲୁ, ସେମିତି ମଧ୍ୟ ରାଜନୀତିରେ ଓହ୍ଲେଇଛୁ, ସେବା ମନୋବୃତ୍ତି ରଖିଛୁ, ସେବା ମନୋବୃତ୍ତି ମାଧ୍ୟମରେ ସମସ୍ତଙ୍କୁ ଏକଜୁଟ କରିବୁ। କିନ୍ତୁ କଂଗ୍ରେସ ପୁଣି ଆମେ କହୁଛୁ, କଂଗ୍ରେସ ପୁଣି ତା କ୍ଷମତାକୁ ଫେରିବ।
ନିଶ୍ଚିନ୍ତ ଭାବେ ସୁନ୍ଦର କଥାଟି କହିଲେ ଯେ କଂଗ୍ରେସ ପୁଣି କ୍ଷମତାକୁ ଫେରିବ, ଏ ବିଶ୍ୱାସ ରହିଛି। ଏଭଳି ସ୍ଥିତିରେ ଆଜି କଂଗ୍ରେସ ପାଇଁ ସବୁଠାରୁ ବଡ଼ ଦିନ ଏବଂ ଗୌରବର ଦିନ, ଯିଏ ଓଡ଼ିଶାର ନାମୀ ଦାମୀ ତିନି ଜଣ ସଙ୍ଗୀତଜ୍ଞ କଣ୍ଠଦାନ କରିଥିବା କଣ୍ଠଶିଳ୍ପୀ, ସିଏ ପମି ମିଶ୍ର କୁହନ୍ତୁ, ମ୍ୟୁଜିକ୍ ଡାଇରେକ୍ଟର ଗୁଡଲି ରଥ କୁହନ୍ତୁ ଏବଂ ରଶ୍ମି ପଟ୍ଟନାୟକ କୁହନ୍ତୁ, ସମସ୍ତେ ଆଜି କଂଗ୍ରେସ ସାମିଲ ହେଇଛନ୍ତି ଏବଂ ତାଙ୍କର ବିଶ୍ୱାସ ମଧ୍ୟ ରହିଛି ଯେ କଂଗ୍ରେସ ପୁଣି କ୍ଷମତାକୁ ଫେରିବ ଏବଂ କଂଗ୍ରେସର ସ୍ୱର ସହିତ ତାଙ୍କ ସ୍ୱରକୁ ନେଇ ଲୋକଙ୍କ ପାଖରେ ପହଞ୍ଚେଇବେ। ଆମେ ସେଇ ରଶ୍ମି ପଟ୍ଟନାୟକଙ୍କର ଶେଷ ତାଙ୍କଠୁ କିଛି ଗୀତ ଶୁଣିବା ଯେ ସେ କ'ଣ ଓଡ଼ିଶାର ଲୋକଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ।
ବାର୍ତ୍ତା ଦେବି ଏଇଆ, ସମସ୍ତେ ବିଶ୍ୱାସ ରଖନ୍ତୁ। ଯେମିତି ବିଶ୍ୱାସରେ ସବୁବେଳେ ଜିତ୍ ହୋଇଥାଏ, ସେମିତି ମଧ୍ୟ ଜିତ୍ ହେବ ଆମର। ଆମର ଯେମିତି ଅଶେଷ ବିଶ୍ୱାସ ଅଛି, ସେମିତି ମୁଁ ସମଗ୍ର ଓଡ଼ିଶାବାସୀ, ଭାରତବାସୀଙ୍କୁ କହିବି, ସେମିତି ବିଶ୍ୱାସ ହିଁ ରଖିବେ। ଆଉ ମୋର ଗୋଟିଏ ଗୀତ ମାଧ୍ୟମରେ ମୁଁ କହିବି। मेरा कर्मा तू, मेरा धर्मा तू, तेरा सब कुछ मैं, मेरा सब कुछ तू, दिल दिया है जां भी देंगे ऐ वतन तेरे लिए, हर करम अपना करेंगे ऐ वतन तेरे लिए, दिल दिया है जां भी देंगे ऐ वतन तेरे लिए, दिल दिया है जां भी देंगे। ସମସ୍ତଙ୍କ ପାଇଁ ମୁଁ ଏଇଟା କହିବି, ऐ वतन तेरे लिए।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ये दिल दिया है जान भी देंगे ଏବଂ କଂଗ୍ରେସରେ ଏହି ସ୍ୱପ୍ନ ନେଇ ସେ କଂଗ୍ରେସରେ ସାମିଲ ହେଇଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।